ହନୁମାନ ମନ୍ଦିରରେ ହନୁମାନ ଚାଳିଶା ଓ ଯଜ୍ଞ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ଅନ୍ତର୍ଗତ ଆଠମଲ୍ଲିକ ରୋଡ ବଇଣ୍ଡାଠାରେ ପ୍ରଭୁ ଶ୍ରୀ ହନୁମାନ ମନ୍ଦିରଠାରେ ବିଶ୍ୱର କଲ୍ୟାଣ ନିମନ୍ତେ ଏକ ହନୁମାନ ଚାଳିଶା ନାମ ସଂକୀର୍ତ୍ତନ ଯଜ୍ଞକର୍ମ ହୋଇଛି। ଯଜ୍ଞର ପୂଜକ ଭାବେ ବଇଣ୍ଡାର ଶ୍ରୀଯୁକ୍ତ ରାଜେଶ କୁମାର ମିଶ୍ରଙ୍କ ତତ୍ତ୍ୱାବଧାନରେ ଶାନ୍ତି ଶୃଙ୍ଖଳା ସହିତ ହନୁମାନ ଚାଳିଶା ପାଠ ସମ୍ପୂର୍ଣ୍ଣ ହୋଇଥିଲା। ଆଖପାଖ ଅଞ୍ଚଳରୁ ରାମଙ୍କ ଭକ୍ତ ଆସି ସାହାଯ୍ୟ ସହଯୋଗ କରିଥିଲେ ଓ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ଗୀତ ମାଧ୍ୟମରେ ରାମଙ୍କ ଭଜନକୁ କିଛି ବାଦ୍ୟକାର ଭଜନ ଜଣାଣ ହୋଇଥିଲା। ବାଦ୍ୟକାରର ଗାୟକ ପୁରୁଷୋତ୍ତମ ଶ୍ରୀଧର ମହାନ୍ତି ଓ ଅନ୍ୟ ସହଯୋଗୀ ଉପସ୍ଥିତ ଥିଲେ। ମନ୍ଦିର ପରିଚାଳକ କୃଷ୍ଣମୁଖୀ ବୈଜୁ ଓ ଭକ୍ତଙ୍କ ସହଯୋଗରେ ହନୁମାନ ଚାଳିଶା ପାଠ ସମ୍ପୂର୍ଣ୍ଣ ହୋଇଥିଲା। ପୂଜକମାନେ ହେଲେ ଜଗନମୋହନ ମିଶ୍ର, ଅଶୋକ ମିଶ୍ର, ରିଙ୍କୁଲାଲ ମିଶ୍ର, ପ୍ରଶାନ୍ତ, ପିଣ୍ଟୁ, ଅନିଲ, କୁନା, ପ୍ରଭାତ, ସ୍ୱପ୍ନେଶ୍ୱର ନନ୍ଦ ଉପସ୍ଥିତ ଥିଲେ। ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।